ଭାରତ ପାକ୍ ବିବାଦ ମଧ୍ୟରେ ଆଜି ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ସ୍ଥିତି ନେଇ ବୈଠକରେ ବିଚାର ବିମର୍ଶ ହେବ। ଅନ୍ତରାଷ୍ଟ୍ରୀୟ ସମୁଦାୟ ସାମ୍ନାରେ ସୀମା ପାର ତିକ୍ତତା ନେଇ ନିଜ ନିଜ ପକ୍ଷ ରଖିବେ ଭାରତ ପାକିସ୍ତାନ। ପାକିସ୍ତାନର ଅନୁରୋଧ ପରେ ଏହି ବୈଠକ ହେଉଛି। ଗୋଟିଏ ଦିନ ପୂର୍ବରୁ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ କହିଥିଲା, ୟୁଏନ୍ଏସ୍ସି ବୈଠକରେ ଭାରତର ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଏବଂ ଉସୁକାଇବା ପରି ବୟାନ ବିଷୟରେ ସୂଚନା ଦେବ। ବିଶେଷକରି ସିନ୍ଧୁ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ନେଇ ଅବଗତ କରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ତୀବ୍ର ନିନ୍ଦା କରିଥିଲା ଜାତିସଂଘ ସୁରକ୍ଷା ପରିଷଦ। ଏପଟେ ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ ଦିନିକିଆ ପାକିସ୍ତାନ ଗସ୍ତ କରିଛନ୍ତି ଅବ୍ବାସ ଅଘାରଚି। ଏହି ଅବସରରେ ପାକ୍ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଭେଟିବେ ଅଘାରଚି। ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହ ମଧ୍ୟ ବୈଠକ କରିବେ। ଭାରତ ପାକିସ୍ତାନ ଉତ୍ତେଜନା ନେଇ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଏହାପରେ ଚଳିତ ସପ୍ତାହ ଭାରତ ଆସିବେ ଆବ୍ବାସ ଅଘାରଚି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ପୂର୍ବରୁ ନିନ୍ଦା କରିସାରିଛନ୍ତି ଅଘାରଚି। ଆକ୍ରମଣର 3 ଦିନ ପରେ ଉତ୍ତେଜନା କମ୍ କରିବା ପାଇଁ ଦୁଇ ଦେଶକୁ ପ୍ରସ୍ତାବ ଦେଇଥିଲା ଇରାନ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଘଟଣାର ତୀବ୍ର ନିନ୍ଦା କରିଥିଲେ ଅଘାରଚି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଇରାନର ଯେଉଁ ହସ୍ତକ୍ଷେପ, ଇସଲାମାବାଦରେ ବୈଦେଶିକ ମନ୍ତ୍ରୀ ପ୍ରଥମେ ତ ପାକିସ୍ତାନରେ ଗସ୍ତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଆସିବେ। ଗୋଟେ ଶାନ୍ତିର ବାର୍ତ୍ତା ରହୁ ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ ହେଉ, ଏହା ହିଁ ଗୋଟେ ଚେଷ୍ଟା ରହିବ ଇରାନ ପକ୍ଷରୁ।
ଶାନ୍ତି ରହିବ କି ନାହିଁ ସେଇଟା ତ ଭାରତ ଡିସାଇଡ କରିବ।
କିନ୍ତୁ ଇରାନ ପକ୍ଷରୁ ଚେଷ୍ଟା ନିଶ୍ଚିତ ଭାବରେ ରହିବ।
ଚେଷ୍ଟା ତ ସମସ୍ତେ କରିବେ, କେହି ଚାହାନ୍ତି ନାହିଁ ଯୁଦ୍ଧ ହଉ ବୋଲି। ଯେମିତି ରଷିଆ ୟୁକ୍ରେନ ୱାର ବେଳେ ଆମେ ଚାହୁଁଥିଲୁ ଯୁଦ୍ଧ ନ ହଉ, କିନ୍ତୁ ଯୁଦ୍ଧ ହେଲା ଏବଂ ଆମକୁ ବିଭିନ୍ନ ସମୟରେ ସାଇଡ ବାଛିବାକୁ ପଡିଲା ଯେ ଆମେ କୋଉ ପଟେ ଅଛୁ ବୋଲି। ସେମିତିଆ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇପାରେ, ହବାର ପୁରା ସମ୍ଭାବନା ଅଛି। ବାକି ଇରାନର ମନ୍ତ୍ରୀ ଆସିକି ତାଙ୍କ ଏଫର୍ଟ ଯାହା ଦେବା କଥା ଦେଇପାରନ୍ତି, ନୋ ପ୍ରୋବ୍ଲେମ ଇନ୍ that. କିନ୍ତୁ ଯାହା ଡିସାଇଡ କରିବା କଥା ଭାରତ କରିବ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେତେବେଳେ ଇରାନ କୋଉଠି ନା କୋଉଠି ହସ୍ତକ୍ଷେପ କରୁଛି ଏବଂ ଗସ୍ତ କରୁଛି ଇସଲାମାବାଦ, ତେଣୁ କ'ଣ ଆଲୋଚନା ହେଉଛି, କ'ଣ ଦୁଇ ଦେଶ ମଧ୍ୟରେ ଆଲୋଚନା ହେଉଛି? ଯେମିତି ପୂର୍ବରୁ ମଧ୍ୟ ଚୀନ ଆଲୋଚନା କରିଛି ଏବଂ ଆମେରିକା ମଧ୍ୟ ହସ୍ତକ୍ଷେପ କରିଛି, ବର୍ତ୍ତମାନ ସମୟରେ ଇରାନ। ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଏଇଟା ହସ୍ତକ୍ଷେପ ନୁହେଁ, ଏଇଟା ଗୋଟେ ସିଡ୍ୟୁଲ୍ଡ ଭିଜିଟ ହେଇଥିବ। ଆଗରୁ ଆପଣ ଯୋଉ ପହଲଗାମ ଘଟଣା ହେଲା, ତା ପୂର୍ବରୁ ବି ଏଇଟା ଭିଜିଟ ସିଡ୍ୟୁଲ ଯଦି ହେଇଥିବ ତ ଆକର୍ଡିଂଲି ସେଡ୍ୟୁଲ ଭିଜିଟ ଅନୁସାରେ ଆସୁଥିବେ। ତେଣୁ ଏଇଟାକୁ ହସ୍ତକ୍ଷେପ କୁହାଯିବ ନାହିଁ। ଜଷ୍ଟ because ଯେ ବର୍ତ୍ତମାନ ଟେନ୍ସ ସିଚୁଏସନ ଅଛି, ସେଥିପାଇଁ ଯୋଉ ବିଦେଶ ନେତା ଆସିବେ ଯେ ସେଟା ହସ୍ତକ୍ଷେପ ବୋଲି ଧରାଯିବ ତା ନୁହେଁ। କିନ୍ତୁ କଥା ହଉଛି ଯେ ଇରାନର
କିନ୍ତୁ ଓଭରଅଲ୍ କୁହାଯାଇପାରେ ପୁରା ବିଶ୍ୱର ନଜର ରହିଛି ଦୁଇ ଦେଶ ମଧ୍ୟରେ ଯେଉଁ ତିକ୍ତତା ବଢୁଛି ଏବଂ କିଭଳି ଭାବରେ ଶାନ୍ତି ସ୍ଥାପନ ହଉ ସମସ୍ତେ ଚାହୁଁଛନ୍ତି ଏବଂ ପୁଣି ଗୋଟେ ଯୁଦ୍ଧ ବିଶ୍ୱ ନ ଦେଖୁ, ସମସ୍ତଙ୍କର ଇଏ ଚେଷ୍ଟା ରହିବ ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେତେବେଳେ ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଇଏ ପୁଣି ପାକିସ୍ତାନର ଅନୁରୋଧ ପରେ ଏ ମିଟିଂ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଏମର୍ଜେନ୍ସି କନସଲଟେସନ ପାଇଁ ଏ ମିଟିଂ ଡକାଯାଇଛି। ଦେଖନ୍ତୁ, ପ୍ରଥମ କଥା ହେଲା ବର୍ତ୍ତମାନ ଭାରତ ଓ ପାକିସ୍ତାନ ଭିତରେ କୌଣସି ଯୁଦ୍ଧ ହଉନାହିଁ ବା ହେଇନାହିଁ। ଭାରତ ଲାଇନ ଅଫ କଣ୍ଟ୍ରୋଲ କ୍ରସ କରିନାହିଁ ବା ଇଣ୍ଟରନ୍ୟାସନାଲ ବାଉଣ୍ଡରୀ କ୍ରସ କରିନାହିଁ। ଭାରତ ପାକିସ୍ତାନର ଟେରିଟୋରିଆଲ ୱାଟର ଭିତରକୁ ଏଯାଏ ଯାଇନାହିଁ। ତେଣୁ ଯୁଦ୍ଧ ହିଁ ହଉନାହିଁ। ତେଣୁ କନସଲଟେସନର କଣ ଭ୍ୟାଲ୍ୟୁ ଅଛି? ଯଦି ପାକିସ୍ତାନ ପାନିକ ହେଇକିରି ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ, ଯେହେତୁ ସେ ବର୍ତ୍ତମାନ ନନ୍ ପରମାନେଣ୍ଟ ମେମ୍ବର ଅଛି, ନୋଟିସ ଦେଇକି ଯଦି ମିଟିଂ ଡାକୁଛି, ଡାକୁ, ସେଥିରେ ଅସୁବିଧା କଣ ଅଛି?
କିନ୍ତୁ ଇଏ କଣ ସାର୍ ବାର୍ତ୍ତା ଦଉଛି? ୟାକୁ ଆପଣ କେମିତି ଦେଖୁଛନ୍ତି? ପାକିସ୍ତାନ କାହିଁକି ଅନୁରୋଧ କରୁଛି? ଏହାର ଅର୍ଥ କଣ ଭୟ, ଆଉ କଣ ହେଇପାରେ?
ଏଟା ଡେଫିନେଟଲି ପାକିସ୍ତାନରେ ବର୍ତ୍ତମାନ ପାନିକ ସିଚୁଏସନ କ୍ରିଏଟ ହେଇଛି। ପାକିସ୍ତାନ ଚାହୁଁଛି କୌଣସି ପ୍ରକାରରେ ୱାର୍ଲଡ କମ୍ୟୁନିଟି ଭାରତକୁ କନଭିନ୍ସ କରୁ ଆଟାକ୍ ନ କରିବା ପାଇଁ, ଯୋଉଟା କି ପାକିସ୍ତାନ ଏକ୍ସପେକ୍ଟ କରୁଛି। ବାକି ଆମେ ଆଟାକ୍ କରିବୁ କି ନାହିଁ, ନା ଆମେ କେବେ କହିଛୁ, ନା ଆଟାକ୍ ଏଯାଏ କରିଛୁ। ତେଣୁ
ବରଂ ପାକିସ୍ତାନ ପରମାଣୁ ଅସ୍ତ୍ର କଥା କହିସାରିଲାଣି, ଅନେକ ବିବାଦୀୟ ମନ୍ତବ୍ୟ ମଧ୍ୟ ପାକିସ୍ତାନ ରଖୁଛି, ଯୋଉଥିପାଇଁ କି ଅନେକ ଏକ୍ସ ଆକାଉଣ୍ଟକୁ ମଧ୍ୟ ଭାରତ ବ୍ୟାନ୍ କରୁଛି, ବ୍ଲକ୍ କରୁଛି।
ତା ସହିତ ପାକିସ୍ତାନ ଟେରରିଜିମ ସ୍ପନ୍ସର କରୁଛି ବୋଲିକି ମଧ୍ୟ ବାରମ୍ବାର ମାନି ସାରିଲାଣି। ତାଙ୍କର ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫ, ତାଙ୍କର ପୂର୍ବତନ ବୈଦେଶିକ ମନ୍ତ୍ରୀ, ଏମାନେ ସବୁ କହିସାରିଲେଣି ଯେ ଭାରତ ପାକିସ୍ତାନରେ ପାଷ୍ଟ ଅଛି ଯୋଉଥିରେ କି ପାକିସ୍ତାନ ଟେରରିଜିମକୁ ସ୍ପନ୍ସର କରୁଥିଲା।
କିନ୍ତୁ ବେଶୀ ମୁଣ୍ଡ ବିନ୍ଧା ହଉଛି ଯେ ସିନ୍ଧୁ ନଦୀକୁ ନେଇକି। ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଭାରତ ପାକ୍ ବିବାଦ ମଧ୍ୟରେ ଆଜି ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କାହିଁକିନା ପାକିସ୍ତାନ ଅନୁରୋଧ କରିଛି ଏ ବୈଠକକୁ ନେଇକି ଏବଂ ମିଟିଂ ହେବ, ବୈଠକ ହେବ। ବୈଠକରେ କ'ଣ କଥା ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।